ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଆପଣ କେଉଁଠି ଅଛନ୍ତି, କେମିତି ଦେଖୁଛନ୍ତି? ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ପିଲାମାନେ ଯେତେବେଳେ ପରୀକ୍ଷା ସେଣ୍ଟର ଭିତରକୁ ପ୍ରବେଶ କରିବେ ଏବଂ ପରୀକ୍ଷା ଦେବେ, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? କେତେ ଉତ୍ସାହିତ ପିଲାମାନେ, କେତେ ଉତ୍ସାହିତ ଅଭିଭାବକ?
ମନିକା, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସେଣ୍ଟରରେ। ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ ହାଇସ୍କୁଲ ପରିସରରେ ଆମେ ରହିଛୁ। ଏଠି ବାଲେଶ୍ୱର ଜିଲ୍ଲା ସ୍କୁଲ, ବାଲେଶ୍ୱର ମ୍ୟୁନିସିପାଲ ସ୍କୁଲ ସହିତ ଗୋଟେ ଘରୋଇ ସ୍କୁଲର ସେଣ୍ଟର ଏଠି ପଡ଼ିଛି। ପାଖାପାଖି 272 ଜଣ ପରୀକ୍ଷାର୍ଥୀ ସେଣ୍ଟରରେ ପରୀକ୍ଷା ଦେବେ। ଦେଖନ୍ତୁ, ବର୍ତ୍ତମାନ ଯାଉଛନ୍ତି ପରୀକ୍ଷାର୍ଥୀମାନେ, ଭିତରକୁ ଯାଉଛନ୍ତି। ସାର୍ ମ୍ୟାଡାମ ମାନେ ସେମାନଙ୍କୁ ସବୁ ଚେକ୍ କରୁଛନ୍ତି। ଗେଟ୍ ପାଖରେ ସେମାନଙ୍କର ଲାଗିଛି ଯେ କେଉଁ ପରୀକ୍ଷାର୍ଥୀଙ୍କର କେତେ ନମ୍ବର ରୁମ୍ ଆଲର୍ଟ ହେଇଛି, ସେଟା ମେନସନ୍ ହେଇଛି। ସେମାନେ ଆସିକି ଦେଖୁଛନ୍ତି, ଦେଖିବା ପରେ ଭିତରକୁ ପ୍ରବେଶ କରୁଛନ୍ତି। ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ବର୍ତ୍ତମାନ ଯୋଉ ଏଇ ସ୍କୁଲରେ କେତୋଟି ସ୍କୁଲର ମାନେ ପିଲାମାନେ ପରୀକ୍ଷା
273 ପିଲା ଏଠି ଏକ୍ଜାମ ଦେଉଛନ୍ତି। ତିନୋଟି ସ୍କୁଲ ସେଣ୍ଟର ହେଇଛି: ବାଲେଶ୍ୱର ଜିଲ୍ଲା school, municipal government high school, ଆଦର୍ଶ ଦେବର୍ଷି ଶିକ୍ଷା ନିକେତନ ଘରୋଇ ସ୍କୁଲ।
ଏକ୍ଜାମ ବର୍ତ୍ତମାନ ଆରମ୍ଭ ହେବ 9ଟାରେ।
ଆଜ୍ଞା।
କେତେ ପିଲା ପାଖାପାଖି ଏଣ୍ଟ୍ରି କରିସାରିଲେଣି?
ପାଖାପାଖି 150 ପିଲା ଏଣ୍ଟ୍ରି କରିସାରିଲେଣି ଆଜ୍ଞା।
ମୋର ଦେନ୍ 50%। ମନିକା, ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ମୋର୍ ଦେନ୍ 50% ଷ୍ଟୁଡେଣ୍ଟ ଭିତରକୁ ପ୍ରବେଶ କରିସାରିଛନ୍ତି। ଦେଖନ୍ତୁ, ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କୁ ଚେକଅପ୍ କରୁଛନ୍ତି, ତାଙ୍କ ପାଖରେ ଯେଉଁଟା ମାନେ କିଛି କୌଣସି ଭୁଲବଶତଃ କିଛି କୌଣସି ଚିରକୁଟି ସାଥିରେ ଅଛି କି ନାହିଁ। ପିଲାମାନେ ବିଶେଷ ନର୍ଭସ୍ ନାହାନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। କେଉଁ ହାଇସ୍କୁଲ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ସ୍କୁଲ।
ଜିଲ୍ଲା ସ୍କୁଲ।
ଜିଲ୍ଲା ସ୍କୁଲ।
ଆଜି ଓଡ଼ିଆ?
ଓଡ଼ିଆ ଆଜ୍ଞା।
କେମିତି ଲାଗୁଛି ବର୍ତ୍ତମାନ?
ହଁ, ଭଲ ଲାଗୁଛି, ମାନେ ଟିକେ ତ ଡର ରହିବ, ଏକ୍ଜାମ ଅଛି।
କାହିଁକି ନର୍ଭସ୍?
ନର୍ଭସ୍ ହେବାର କିଛି ନାହିଁ, ମାନେ ଏକ୍ଜାମ ଅଛି, ଏକ୍ଜାମ ଆଟେଣ୍ଡ କରିବା, ଯାହା ଭଲ କରିବା ପାଇଁ ଚାହିଁବା ସେଇଟା ଆମେ ଚାହୁଁଛୁ ଆଉ।
Best of luck.
ହଁ, ୟେସ୍।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ଭଲ।
ନର୍ଭସ୍ ଆସୁଛି? ହାର୍ଟବିଟ୍ ବଢ଼ିଯାଉଛି କାହିଁକି?
ମାଟ୍ରିକ ପରୀକ୍ଷା ଅଛି।
ମାଟ୍ରିକ ପରୀକ୍ଷା ଅଛି। ଆମେ ବେଷ୍ଟ ଅଫ୍ ଲକ୍। ଶୁଣୁଥିଲେ ମନିକା, ପିଲାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଟିକେ ନର୍ଭସନେସ୍ ଆସୁଛି ବୋଲି ସେମାନେ କହୁଛନ୍ତି। ଏଇଥିପାଇଁ ଯିଏ ଦେଖନ୍ତୁ, ସେମାନେ ଆଜି ମାନେ କ୍ଲାସ୍ 1 ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେଉଁ ବି ପରୀକ୍ଷା ଦେଇଛନ୍ତି, ନିଜ ସ୍କୁଲରେ ସେମାନେ ପରୀକ୍ଷା ଦିଅନ୍ତି। ଏ 10th exam ଯାଇକି ଅନ୍ୟ ସ୍କୁଲରେ ଯାଇକି ସେମାନେ ଏକ୍ଜାମ୍ ଦେବେ, ଯେଉଁଠି ସେମାନେ ଇନଭିଜିଲେଟର ଥାନ୍ତି, ନିଜ ସ୍କୁଲର ସାର୍ ମ୍ୟାଡ଼ାମ୍ ମାନେ ଥାନ୍ତି। କିନ୍ତୁ ଯେହେତୁ ସେମାନେ ଅନ୍ୟ ସ୍କୁଲକୁ ଆସୁଛନ୍ତି, ସେମାନେ ଟିକେ ଅଲଗା ଅଲଗା ମାନେ ପରିବେଶ ଟିକେ ଅଲଗା ଲାଗିବ। ସମସ୍ତଙ୍କ ଷ୍ଟୁଡେଣ୍ଟ ମାନେ, ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି। ଗେଟ୍ ପାଖରେ ତାଙ୍କୁ ଯେତେବେଳେ ଛାଡ଼ି ଦେଉଛନ୍ତି, ତାପରେ ସେମାନେ ଦେଖୁଛନ୍ତି ଗେଟ୍ରେ ମରାଯାଇଥିବା ଯେଉଁ ଲିଷ୍ଟ ରହିଛି, କେଉଁ ପରୀକ୍ଷାର୍ଥୀଙ୍କର କେତେ ନମ୍ବର ରୁମ୍ ଆଲର୍ଟ ହୋଇଛି। ଦେଖିସାରିଲା ପରେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁଠି ଗେଟ୍ ପାଖରେ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ରହିଛନ୍ତି, ସେମାନେ କହିଦେଉଛନ୍ତି ଯେ ତାଙ୍କ କେତେ ନମ୍ବର ରୁମ୍ଟା କେଉଁ ଲୋକେସନ୍, ଯେହେତୁ ସେମାନଙ୍କର ଇଏ ସ୍କୁଲ ତାଙ୍କ ପାଇଁ ନୂଆ। ତାପରେ ବାଲେଶ୍ୱର ସହର କଥା ଯଦି ଆମେ କହିବା, ଗଭର୍ଣ୍ଣମେଣ୍ଟ ପବ୍ଲିକ ହାଇସ୍କୁଲ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ସେ ଜାଗାରୁ ଜିଲ୍ଲା ସ୍କୁଲ ଦୂରତା ବହୁତ କମ୍, ମ୍ୟୁନିସିପାଲ ହାଇସ୍କୁଲ ବହୁତ ଦୂରତା ବି ମଧ୍ୟ କମ୍। ତେଣୁ ୱାକିଂ ଡିଷ୍ଟାନ୍ସ ସବୁ ଯେତିକି ରହିଛି, ତେଣୁ ପାଖାପାଖି ଡିଷ୍ଟାନ୍ସ ଭିତରେ ରହିଛି। ତେଣୁ ଆରାମସେ ଆସୁଛନ୍ତି, କିଛି ଅସୁବିଧା ନାହିଁ। ଯେହେତୁ ଆଜି ପ୍ରଥମ ଏକ୍ଜାମ ତ ଟିକେ ନର୍ଭସନେସ୍ ପିଲାଙ୍କ ଭିତରେ ରହିଛି, କିନ୍ତୁ ଆଟମୋସ୍ଫିୟର ବହୁତ ଭଲ ରହିଛି। ଯେଉଁମାନେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ତାଙ୍କୁ ବର୍ତ୍ତମାନ ଚେକ୍ କରୁଛନ୍ତି, ସେମାନେ ତାଙ୍କୁ ବହୁତ ଭଲ କଥା କହିକି ଯାଉଛନ୍ତି, ଆରାମରେ ଯାଅ, କିଛି ଅସୁବିଧା ନାହିଁ। ପୋଲିସ କଥା ଯଦି କହିବା, ପୋଲିସ ମଧ୍ୟ ଆସିକି ଛିଡ଼ା ହେଇଛନ୍ତି। ଏଠି ପିଇବା ପାଣିଠୁ ଆରମ୍ଭ କରି ସବୁ କିଛିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଭଲ ହାଇସ୍କୁଲ ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାପାଳଙ୍କ ରେସିଡେନ୍ସକୁ ଲାଗିଛି ଏଇ ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ଗଭର୍ଣ୍ଣମେଣ୍ଟ ପବ୍ଲିକ ହାଇସ୍କୁଲ, ସେ ଜାଗାରେ ଏଠି ପରିବେଶ ବହୁତ ଭଲ। କିଛି କୌଣସି ବର୍ଷ କିଛି ଅପ୍ରୀତିକର ଘଟଣା ଏଠି ହୁଏ ନାହିଁ।
କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନାହିଁ, ସବୁ ଶେଷ କରାଯାଇଛି, ଅର୍ଥାତ୍ ସବୁ କିଛି ତଦାରଖ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇଛି ଏବଂ ପିଲାମାନେ ସୁରୁଖୁରୁରେ କେମିତି ପରୀକ୍ଷା ଦେବେ ସେ ବ୍ୟବସ୍ଥା ବି କରାଯାଇଛି।